ବରିଷ୍ଠ ବଲିଉଡ ଅଭିନେତା ଅମିତାଭ ବଚ୍ଚନ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। କୋଭିଡ ପଜିଟିଭ ଚିହ୍ନଟ ହୋଇଥିବା ନେଇ ନିଜେ ଅମିତାଭ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। 10ଟା 50 ମିନିଟ୍ ସମୟରେ ତାଙ୍କୁ ମୁମ୍ବାଇର ନାନାବତୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅମିତାଭଙ୍କର ପରିବାର ଏବଂ ତାଙ୍କ ସହଯୋଗୀଙ୍କର କରୋନା ପରୀକ୍ଷା କରାଯାଇଛି। କିନ୍ତୁ ଏ ସମ୍ପର୍କରେ ସୂଚନା ଦେଇଛନ୍ତି ଯାହା ଅମିତାଭ ବଚ୍ଚନ ଯେ ସେମାନଙ୍କର ଟେଷ୍ଟ ରିପୋର୍ଟ ଆସିନାହିଁ। ଅମିତାଭ ବଚ୍ଚନ ଏବଂ ତାଙ୍କ ପରିବାର ଲୋକଙ୍କର ତଥା ତାଙ୍କ ଷ୍ଟାଫ୍ ଯେଉଁମାନେ ଅଛନ୍ତି, ସମସ୍ତଙ୍କର ଟେଷ୍ଟ କରାଯାଇଛି। କିନ୍ତୁ ଏ ସମ୍ପର୍କରେ ନିର୍ଦ୍ଦିଷ୍ଟ ଭାବରେ ଟେଷ୍ଟ ରିପୋର୍ଟ ଆସିନି। କିନ୍ତୁ ଅମିତାଭ ବଚ୍ଚନ ପଜିଟିଭ୍ ହୋଇଥିବା ନେଇ ରିପୋର୍ଟ ଆସିଥିବା ସୂଚନା ଦେଇଛନ୍ତି। ସେ ଉଲ୍ଲେଖ କରିଛନ୍ତି, "Twitter 3590 post number, I have tested COVID positive, shifted to hospital. Hospital informing authorities. Family and staff undergone test, results awaited. All that have been in close proximity to me in the last 10 days are requested to please get themselves tested." ସେ କହୁଛନ୍ତି, ଗତ 10 ଦିନ ମଧ୍ୟରେ ଯେଉଁମାନେ ମୋ ସହିତ କଣ୍ଟାକ୍ଟରେ ଆସିଛନ୍ତି କ୍ଲୋଜ୍ ପ୍ରକ୍ସିମିଟି ଭିତରେ, ସେମାନଙ୍କୁ ଅନୁରୋଧ କରିଛନ୍ତି ସେମାନେ ମଧ୍ୟ ଟେଷ୍ଟ କରେଇ ନିଅନ୍ତୁ। 10ଟା 52ରେ 11 ଜୁଲାଇ 2020ରେ ଟ୍ୱିଟରରେ ସୂଚନା ଦେଇଛନ୍ତି ନିଜେ ଅମିତାଭ ବଚ୍ଚନ। ବଲିଉଡର ବିଶିଷ୍ଟ ଅଭିନେତା ତଥା ବର୍ଷିଆନ ଅଭିନେତା ଅମିତାଭ ବଚ୍ଚନଙ୍କୁ କରୋନା ପଜିଟିଭ ହୋଇଥିବା ନେଇ ସେ ଯାହା ସୂଚନା ଦେଇଛନ୍ତି ଏବଂ ନାନାବତୀ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର ଏବଂ ଏକ ସମ୍ବେଦନଶୀଳ ଖବର। ତାଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି ସମସ୍ତେ ଯେ "ଗେଟ୍ ୱେଲ୍ ସୁନ୍ ସାର୍"। ତା ସହିତ ସମସ୍ତେ ତାଙ୍କର ରିକଭରି ବା ତାଙ୍କୁ କିଭଳି ଭାବରେ ସେ ସୁସ୍ଥ ହୋଇଯିବେ ଖୁବ୍ ଶୀଘ୍ର, ଏ ସମ୍ପର୍କରେ ମଧ୍ୟ ସମସ୍ତେ ସୂଚନା ଦେଇଛନ୍ତି। ଅମିତାଭ ବଚ୍ଚନ ଏ ସମ୍ପର୍କରେ ଟ୍ୱିଟ୍ କରି 10ଟା 52ରେ ସୂଚନା ଦେଇଛନ୍ତି। ତାଙ୍କର 43 ମିଲିୟନରୁ ଅଧିକ ଫଲୋଅର ଅଛନ୍ତି ଏବଂ ବିଶେଷ ଭାବରେ ସେ ବ୍ୟାପକ ଶତାଧିକ ହିନ୍ଦୀ ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି। ସେ କୋଭିଡ ପଜିଟିଭ ସମ୍ପର୍କରେ ସୂଚନା ଦେଇଛନ୍ତି ଏବଂ ନାନାବତୀ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଛି। ଏ ସମ୍ପର୍କରେ ଅମିତାଭ ବଚ୍ଚନ ନିଜେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି।